ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ହେଉଛି ମଙ୍ଗଳବାର, ପ୍ରଥମାଷ୍ଟମୀ। ଆଉ ମୁଁ ଘରର ବଡ଼, ତ ପରୁଆ ହେବି। ମୋ ଭାଇ ସାନ, ସେ ହେବନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଯାଉଛି ଗାଧେଇବି। ଗାଧେଇକି ନୂଆ ଡ୍ରେସ୍ ଆସିଛି, ମାମୁଁ ପଇସା ପଠେଇଥିଲେ, ଡ୍ରେସ୍ କରିନେଇଛି। ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ସବୁ କେମିତି କ'ଣ ହେଲା। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଗାଧେଇବି। ଗାଧେଇ ସାରିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କାଲି ରାତିରେ ବାପାଙ୍କର ମୋର ଯାଇଥିଲୁ ଡ୍ରେସ୍ ଆଣିବା ପାଇଁ। ରୋଡ଼ କେତେ ଭିଡ଼ ଥିଲା। ରଜରେ ବାଲିଯାତ୍ରା ଚାଲିଛି ଆଉ ଅଷ୍ଟମୀ ପାଇଁ ରୋଡ଼ ପୁରା ଖଚାଖଚ ଭିଡ଼। ଭାବିଲି ଆପଣଙ୍କୁ ଟିକେ କ୍ଲିପ୍ କିଛି ଦେଖେଇଦେବି କାଲି କେମିତି କ'ଣ ଭିଡ଼ ଥିଲା। ଏମିତି କିଛି କାଲି ଭିଡ଼ ଥିଲା। ପୁର ନଡ଼ିଆରେ ହେଇଛି। ଆଉ କ'ଣ ପଡ଼ିଛି? ଖାଲି ନଡ଼ିଆ, ଖାଲି ନଡ଼ିଆ, ନଡ଼ିଆ ଚିନି ପଡ଼ିକି ନା ଗୁଡ଼। ଆଉ ଇଏ ହେଉଛି ହଳଦୀ ପତ୍ର, ସେଥିରେ ପିଠା ହବ ଏମିତି। ଏଗୁଡ଼ାକୁ ବନ୍ଦ କରାଇକି ଏଠି ରଖାହବ। ଦେଖିପାରୁଥିବେ, ଏଇଟା ହେଉଛି ମୋ ସାର୍ଟ, ଏମିତି କିଛି ଅଛି। ଆଉ ପ୍ୟାଣ୍ଟ ମୁଁ ପିନ୍ଧି ସାରିଛି, ପିନ୍ଧିଦିଏ ଦେଖାଉଛି। ତ ଫ୍ରେଣ୍ଡ, ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧିଲା ପରେ କିଛି ଏମିତି ଲାଗୁଛି, ଦେଖନ୍ତୁ। ପ୍ରଥମାଷ୍ଟମୀ ଡ୍ରେସ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏବେ ଆସିଯାଇଛି ପରୁଆ, ମାନେ ଯେହେତୁ ମୁଁ ବଡ଼, ବନ୍ଧା ହେବା ପାଇଁ ଇଏ ରଜନୀଗନ୍ଧା ମାଳ ଆସିଛି ଆଉ ଇଏ ପିଠା। ଆଉ ଉପରେ ଆଣ୍ଟି ଆସିଲେ ମୋତେ ବନ୍ଦେଇବେ, ମୁଁ ଏଠି ବସିବି। ଏବେ ଯିବା, ଆଣ୍ଟିକୁ ଡାକି ଦେଇକି ଆସିବା। ଷ୍ଟାର୍ଟ କରା। ଇଏ ଦେଖନ୍ତୁ, ଅଷ୍ଟମୀ ପାଇଁ ମାମା କାଲି ବଢ଼ି ପାରିଥିଲା। ଚାଲନ୍ତୁ।
ମାଳ ପକେଇବା।
ହଁ, ପକେଇଦବ।
ଏ ମାଳ ପିନ୍ଧିକା ଦିଦି ଉପରେ ବୁଲିବ ହେଲା।
ଫଟୋ ଉଠା।
ଫ୍ରେଣ୍ଡସ୍, ଦେଖିଲେ କେମିତି ମା ଆସିଥିଲେ, ମୋତେ ବନ୍ଦେଇଲେ। ତ ପରୁଆ ସରିଗଲା, ମାନେ ମୁଁ ଖାଇବି ଦେଲି। ଏବେ ଚାଲ ଯିବା ସମସ୍ତଙ୍କୁ ମୁଣ୍ଡିଆ ମାରିବା। ଆମର ଓଡ଼ିଆର ପରମ୍ପରା ବହୁତ ବଢ଼ିଆ, ତ ଆମେ ବହୁତ ଗର୍ବିତ ଯେହେତୁ ଆମେ ଓଡ଼ିଆ, ଭାରି ବଢ଼ିଆ। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ପ୍ରଣାମ କରିବା, ଚାଲନ୍ତୁ।
ପିନ୍ଧୁଛ? ହଉ, ପିନ୍ଧୁ। ଅଙ୍କଲ। ଅଷ୍ଟମୀ ବା। ଅଙ୍କଲ, ଆଣ୍ଟି ନାହାନ୍ତି କି? ଜେଜା। ଏ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆସିଯାଇଛି ଆମର ଖରାବେଳ ପାଇଁ ଭାତ ଆଉ କୋବି ତରକାରୀ। ଗରମା ଗରମ ମସ୍ତ ଦେଖାଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ମାମା ଅଲରେଡ଼ି ଖାଇଲେଣି, ବାପା ବି ଖାଇଲେଣି, ମୋତେ ଡାକିଲେ, ମୋତେ ଲେଟ୍ ହେଇଗଲା। ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି କ'ଣ ଲାଗୁଛି। ତ ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଛାତ ଉପରକୁ ଆସିଥିଲି ଫଟୋ ଉଠେଇବାକୁ। ଫଟୋ ସୁଟ୍ କଲୁ। ଟିକେ ପାଗ ଟିକେ ମାନେ ଖରା ନଥିଲା, ଅଳ୍ପ ଖରା ଥିଲା, ତ ଉଠିଲା ଅଳ୍ପ ବହୁତ ଫଟୋ ଉଠେଇଲି। ଆପଣମାନେ ସେ ଫଟୋକୁ ସବୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଦୁଇଟା ଫଟୋ ଇନଷ୍ଟାରେ ଷ୍ଟୋରି କି ପୋଷ୍ଟ କରିପାରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ତଳକୁ ଯିବା, ବର୍ଷା ପକେଇଲାଣି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସି ସାରିଲିଣି। ଆଉ ଆଜି ଖାଇବା ହେଇଥିଲା ମାନେ ସକାଳେ ଯେଉଁ ପିଠା ହେଇଥିଲା, ପୁଣି ଏବେ ସେଇ ପିଠା ହେଲା, ଇଟିଲି ହେଲା ଆଉ କୋବି ତରକାରୀ ଖାଇକି ଆସିଲି। ଖାଇବା ବହୁତ ମସ୍ତ ଟେଷ୍ଟ ଥିଲା। ଆଉ ଏବେ ଟିକେ ଟିକେ ଶୀତ ପଡ଼ିଲାଣି। ଶୀତ କାହିଁ ପଡ଼ୁଛି ନା, ଯେଉଁ ଆମର ଯଦି ଆପଣ ଜାଣିଥିବେ, ତାମିଲନାଡ଼ୁ ସାଇଡ଼୍ରେ ଏବେ ଜୋରରେ ବାତ୍ୟା ହେଉଛି। ସେ ବାତ୍ୟାର ନାଁ ମିଚୋଙ୍ଗ ସମଥିଙ୍ଗ କ'ଣ ଅଛି। ବାତ୍ୟା ସେପଟେ ବହୁତ ଜୋରରେ ହେଉଛି, ସେପଟେ ପାଣି ଫାଣି ବହୁତ ହେଇଯାଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯେମିତି ଆମ ଓଡ଼ିଶାରେ ବାତ୍ୟା ହୁଏ, ସେମିତି ସେପଟେ ବହୁତ ଜୋରରେ ବାତ୍ୟା ହେଇଛି। ଆଉ ସେଇଥିପାଇଁ ଏପଟେ ଟିକେ ସେଥିପାଇଁ ଶୀତ ଏବେ ଫିଲ୍ ହେଉଛି। ଆମର ବି ଶୀତ ଅଛି, ମୋତେ ବହୁତ ଶୀତ ହେଉଛି, ଯେହେତୁ ମୁଁ ପତଳା, ବହୁତ ଟିକେ ମୋତେ ଟିକେ ଅଧିକ ଶୀତ ହେଉଛି। ତ ଆପଣମାନେ ଦେଖିଲେ ଆଜି ପ୍ରଥମାଷ୍ଟମୀ ବ୍ଲଗ୍ ମାନେ କେମିତି କ'ଣ ହେଲା, ପୂଜା ମାନେ ସବୁ ଦେଖିଲେ। ତ ଭିଡ଼ିଓଟି, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।